ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କେ। ମୋର୍ ଦର୍ଶକମାନେ ଯିଏ ବି ଅଛନ୍, ଦେଖୁଛନ୍, ସମସ୍ତଙ୍କେ welcome back ମୋର୍ ଚ୍ୟାନେଲ୍କେ, ଯାର୍ ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ବ୍ଲଗ୍ସ। ଆଉ ଇଣ୍ଟ୍ରୋ ମୁଇଁ କିଛି ସୁଟ୍ ନେଇ କରିନା। ଆକ୍ଚୁଆଲି ଭାବଲି ମାନେ ଦୁଇ ଜଣ ବସିକିନା କଞ୍ଜରିଂ 3 ଦେଖୁଥିଲୁ ଆଉ 3 ଦିନ କରିକିନା ଦେଖିଲୁ ଆକ୍ଚୁଆଲି ପାର୍ଟ ପାର୍ଟ କିନା, କାଁଜେ କି କେତେବେଲେ ଛୁଆ ଉଠି ଯାଏସି, କେତେବେଲେ କାଣା ହେସି, ତ କଣ୍ଟିନ୍ୟୁଅସ୍ ବସିକିନା ଦେଖି ନାଇଁ ହେବାର୍ କେନ୍ସି ବି ମୁଭି। ତ ଆମେ ଯେକୌଣସି ମୁଭି ମିଶିକିନା ଦେଖୁଛୁ ପାର୍ଟ ପାର୍ଟ କିନା, କେତେବେଲେ ଯେତ୍କି ବେଲେ ଟାଇମ୍ ମିଲେ ଟିକେ ଦେଖି ଦଉଛୁ। ତ ମୁଁ ଏଇଟା ଟିକେ ସୁଟ୍ କରିଦେସି ଭାବଲି। ତ ଦେଖନ୍ ଆପଣମାନେ ଆମର ରିଆକ୍ସନ୍ କେନ୍ତା ହଉଛି ଭୂତ ମୁଭି ଦେଖିକିନା। ପୂର୍ବ ଦିନ ରାତିରେ ଆକ୍ଚୁଆଲି ଆମେ ଟ୍ରାଏ କଲୁ ଦେଖବାର୍ ଲାଗି, ତ ରାତି ଟାଇମ୍ରେ ଟିକେ ଦେଖବାର୍ ଲାଗି ଟିକେ ଭଲ୍ ନାଇଁ ଲାଗଲା। ଫିର୍ ମୁଇଁ ଛୁଆକେ ବି ଧରିଥିଲି, ଡରଲେ ଫିର୍ ଠିକ୍ ନାଇଁ ସେ ବୋଲି ବନ୍ଦ କରିଦେଲୁ। ଆଉ ଦିନ ବେଲେ ଏଇଟା ମାନେ ବ୍ରେକଫାଷ୍ଟ ପରେ ପରେ ଏକା ଷ୍ଟାର୍ଟ ହେଇଗଲା ଦେଖବାଟା ମୁଭି। ଆଉ ମୁଁ କୁଣ୍ଡେଇ ହେଇକିନା ଜଷ୍ଟ ବାଲ୍ ମାନେ ସବୁ ପଡ଼ିଥିଲା, ତ ତାକେ ଧରିଛେ ଗୋଟେ ହାତେ, ସେଟା ଆପଣମାନେ ଦେଖିପାରୁଥିବେ, ଗୋଟେ ହାତେ ଧରିଛେ ଫିକବି ବୋଲିକିନା।
ଏମିତି ରସି କାଟିଦବ, ହଁ, ଖାଇଦବ, ଏମିତି ରସି କାଟିଦବ।
ହାତ ମାରିଦେବି।
ହଁ।
खत्म करो ये काला सैबत। ईश्वर के बलिदान का नाम लेकर मैं तुम्हें आदेश देती हूँ।
19 नंबर वाले ने अपना हाथ काट लिया। जल्दी आओ।
କାଟି ଦେଇଥିଲା।
ସାମ୍ନାସାମ୍ନି ହେଲେ ଏଇଠି ସେ ବଡି ଗାୟବ।
ହୁଁ।
ସେ ମରିବା ବଡିଟା ଗାୟବ ହେଇଯାଇଛି। ପଛରେ ରହିବ ସେ ମରିବା ବଡିଟା।
ଇମା।
ସବୁ ଯାକ ବଡି ଗାୟବ କି?
ନାଇଁ, ଗୋଟେ ଛିଡ଼ା ହେଇଛି କଣ ଗୋଟେ ବ୍ଲାକ୍ କଲର୍। ଦେଖ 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 ଦେଖ।
ଏଇଠି।
ସେ ବଡିଟା।
ସେ ବଡିଟା ହିଁ ଠିଆ ହେଇଛି।
ହୁଁ।
ଏଇ
ତା ଗୋଡ଼ ଫୁଲି ଯାଇଛି, ପାଣିରେ ଥିଲା ଯେ। ପାଣି ପିଇକି ପେଟ ବି ଫୁଲି ଯାଇଛି।
कनेक्शन को तोड़ दो। उसका।
ଏ ବାବା, ସେ କେଡ଼େ ବଡ଼ ମୋଟାଟେ ହେଇଛି ଦେଖୁଛ?
ବଡି ଫୁଲି ଯାଇଛି ବା ପାଣିରେ ରହି ରହି।
ତା ଦେହରେ ପଶିଥିଲା, ଦେଖିଲ ଦେହଟା କେମିତି ଧଳା ହଉଛି ଏବେ।
वो जानती है हम कौन हैं।
ବାବୁ ଉଠିଗଲା, କାନ୍ଦୁଥିଲା, ତ ଆମର୍ ପିକ୍ଚର୍ ଦେଖା ବି ସରିଲା। ସେନେ ଏକା ଗଲି ମୁଇଁ ତାକେ ଧରବାର୍ ଲାଗି। ଆଉ ଏନ୍ତା ଚାଲିଥିସି ଆମର୍ ମୁଭି ଦେଖା। ମୋର୍ ହଜବେଣ୍ଡ ଘର ପଲେଇଲେ ତାପରେ। ଆଉ ଏଇଟା ଲଞ୍ଚ ଟାଇମ୍ ପାଖାପାଖି ହେଇଗଲା ନା, ମା ବାବୁକେ ଧରିଛନ୍, ମୁଇଁ ଖାନା ଖାଇବାର୍ ଲାଗି ଯିବି। ଆଉ ଫେର୍ ଥରେ ସେ ଖାଇ ସାରିଲା ପରେ ଆସିବେ ମୁଭି ଦେଖବାର୍ ଲାଗି। କଣ୍ଟିନ୍ୟୁ କର୍ମୁ ଆମେ ଆଉ ଥରେ। ତ ମୁଇଁ ଲଞ୍ଚ କଲି ଟିକେ ପରେ। ଆଉ ଲଞ୍ଚ ହେଇଥିଲା ଶିମ୍ବ ଆଳୁ ତାୱା ଭଜା ହେଇଥିଲା, ବାଇଗଣ ଭର୍ତ୍ତା, ଶାଗ, ଡାଲି ଆଉ ପନିର। ତ ଏଇଟା ବାଢ଼ିକିନା ବାପାକେ ଦେଲି, ଫିର୍ ମୁଇଁ ଖାଇ। ତ ବାପାକେ ଖାଇବାକେ ଦେଇଦେଲି। ମା ବାବୁକେ ଧରିଛନ୍, ଭୋକ ନାଇଁ ଲାଗବାର୍ ତା କହୁଛନ୍। ମୁଇଁ ଭାବୁଛେ ଖାଇ ପକେଇବି। ହଁ, ବିଲେଇ ଆକ୍ଚୁଆଲି ବିଲେଇ ରହିଯାଇଛି ନା, ତାର ଛୁଆମାନେ ବି ଆସନ୍ ଯେନ୍। ଆଉ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ବିଲେଇ ଆଇছে, ତାର ଛୁଆ ଏଇ ବୋଧେ ପ୍ରେଗନେଣ୍ଟ ଅଛି, ତାକେ ଖାଲି ଭୋକ ଲାଗୁଛି। ଆଗ ତାକେ ଟିକେ କାଣା ଦେଇଦେସି, ତାପରେ ଖାମା। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଯେନ୍ତାକି ମୋର୍ ଭଏସ୍ରୁ ଜଣା ପଡ଼ୁଥିବା। କାଲି ଟିକେ କମ୍ କମ୍ ଥିଲା, ମାନେ ଏତେ ଜଣା ନାଇଁ ପଡ଼ୁଥିଲା, ଆଜି ଟିକେ ଅଧିକା ହେଇଛି। ଆଉ ଥଣ୍ଡା ମାନେ ଆକ୍ଚୁଆଲି ଥଣ୍ଡା ନାଇଁ ସେ, ଭାଇରାଲ୍ କିଛି ନାଇଁ ସେ, ପେଟ ଗରମ ହେଇକିନା ମୋତେ ହେଉଛି। ପାଣି ପିଇବାଟା ବହୁତ କମିଗଲା ତ। ଚାଲ ଚାଲ, ଆ ଆ ଆ ଖା। ଫିର୍ ମୁଇଁ ଖାଇ ବସଲି। ଆଉ ହେତ୍କି ଟାଇମ୍ ଭିତରେ ମୋର୍ ହଜବେଣ୍ଡ ଖାଇ ଦେଇକିନା ପଲେଇ ଆସିଲେ ମୁଭି ଦେଖବାର୍ ଲାଗି। ଆଉ ଥରେ ଡେଡିକେସନ୍ ଆମର୍ ମାନବାର୍ ଲାଗି ପଡ଼ବା। ଗୋଟେ ପିକ୍ଚର୍ ଦେଖବାର୍ ଲାଗି ଆମେ ଲାଗି ପଡ଼ିଛୁ 3 ଦିନ 4 ଦିନ ହେଲା। ପୁଷ୍ପା ବି ଆମେ ହେନ୍ତିକିନା ଦେଖିଲୁ। ଲଞ୍ଚ ସରିଲା ଆଉ ପିକ୍ଚର୍ ଦେଖବାଟା ଫେର୍ ଥରେ ଷ୍ଟାର୍ଟ କର୍ମା ଭାବୁଥିଲୁ।
ତ କାଣା ପିକ୍ଚର ଦେଖବ? ପିକ୍ଚର ତ ଚାଲିଛି ନେ, ପିକ୍ଚର ତ ଚାଲିଛି ଏଥି।
ହାଇ, ଏଇ ଚିଲି ଡୁବୁ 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 ଡୁବୁ, ଏମିତି ଏମିତି ଯିବ। ତାପରେ ଚୁଟି କୁଣ୍ଡେଇ ଦେବ, ଏଇ ଚୁଟି କୁଣ୍ଡେଇ ଦେବ। ଗଲା ଗଲା, ଏମିତି ଯିବ, ସେ କୁଣ୍ଡେଇ ଦେବ ଚୁଟି ଜୁମ୍।
ତ ଆମର୍ କଞ୍ଜରିଂ 3 ଆଉ ଥରେ ଷ୍ଟାର୍ଟ ହେଲା।
के बीच की कड़ी टूट गई होगी।
ତ ପିକ୍ଚର ଆଡ଼େ ବି ମନ୍ ଅଛି, ଆଉ ତାର୍ନୁ ବେଶୀ ମନ୍ ଆମର୍ ବାବୁ ପାଖେ ଅଛି, କାଏଁଯେ ସେ ଚେତା ଅଛି, ଆକ୍ଟିଭ୍ ଅଛି, ଖେଲୁଛି।
शैतान के पुजारी आधी रात को ज्यादा ताकतवर होते।
ତ ତାର୍ ସାଙ୍ଗେ ବି ଆମେ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ, କଥା ହଉଛୁ ଆଉ ଇଆଡ଼େ ଦେଖୁଛୁ କଞ୍ଜରିଂ 3। ଆଉ ମୁଭିର ରିଭ୍ୟୁ ମୁଁ କହିଦଉଛେ, ଭଲ୍ ଲାଗଲା ଆଉ ଡରାବନା ଅଛି। ଘରେ ବସିକିନା ଦେଖିଲେ ତ ନି, ରାତିରେ ଲାଗ୍ବା ଜରୁର। ଆଉ ଯଦି ହଲ୍ରେ ଦେଖିଦେଲେ ତ ବହୁତ ଖତରନାକ ଲାଗିଥିତା। 2 ଅପେକ୍ଷା 3 ବହୁତ ଭଲ ଅଛି। ଯିଏ ଯଦି ନାଇଁ ଦେଖବାର୍, ଦେଖବାକେ ଚାହୁଁଛନ୍ ବେଲେ ଦେଖିଦିଅନ୍।
ଇଏ ଏକଲା ହିଁ ଲଢ଼ିଦେବ, କାହିଁକି ତା ହଜବେଣ୍ଡ କରିଦେଲା ନା।
ଏବେ ସେ ତା ହଜବେଣ୍ଡ ଯଦି ଆକୁ ମାରିଥାନ୍ତା, ତାପରେ ନେକ୍ସଟ ହେଲେ ନିଜ ପୁଅ ମାରି ଦେଇଥାନ୍ତା।
इंटरव्यूज में कुछ भी मतलब ये दोनों लाइंस नहीं हो सकती। लोकल ट्रेन इतनी देर तक नहीं चलती है, तो फिर नदी पार करने वाली ये वाली कार्गो लाइन हो सकती है।
ଏଇଠି ପକ, ମୋ କୋଳରେ ପକ, ଶୋଇପଡ଼ିଲା।
କୋଉଠି?
କଞ୍ଜରିଂ 3 ସରିଲା ପରେ ଟିକେ ମାଇଣ୍ଡକେ ରିଲାକ୍ସ କରବାର୍ ଲାଗି ବଣ୍ଟି ବବଲି ଲଗା ହେଲା, ବଣ୍ଟି ବବଲି 2। ଆଉ ବାବୁ ପୁରା ଶୋଇ ପଡ଼ିଲା ନା ନିଦେ। ଆଉ ଇଏ ଦେଖୁଛନ୍ ପୁରା, ଆମେ ନାଇଁ ଦେଖି, ଅଧା ଟାଇମ୍ ଟିକେ ଟାଇମ୍ ଦେଖିଲୁ ବାସ୍। ତାପରେ ଚା ବନେଇବା ଲାଗି ମୁଇଁ ଗଲି। ଯେନ୍ତାକି ଆପଣମାନେ ଦେଖିଲେ, ବାବୁ ଶୋଇଲା, ମୁଇଁ ଚା ଟିକେ ବନେଇବି ଏବେ। ସବୁଦିନ ସନ୍ଧ୍ୟାରେ ମା ସାଇବାବାଙ୍କର ଭଜନ ଗାଇସନ୍ ମୋବାଇଲରେ ଲଗେଇ ଦେଇକିନା, ଆଉ ତାଙ୍କର ମୁଖସ୍ଥ ହେଇଗଲା ନା, ହେଲେ ବି ଲଗେଇ ଦେସନ୍ ଗୋଟେ ଫ୍ଲୋରେ ସେ ସ୍ୱରରେ ହେବା ବୋଲିକିନା। ଡେଲିର ଏଇଟା ତାଙ୍କର। ମୁଁ ଏତେ ଦିନ ହେଲା ଭିଡ଼ିଓ କରୁଛେ, କିନ୍ତୁ ଏଇ ଜିନିଷଟା ମୁଁ କେବେ ନାଇଁ ଦେଖେଇଥି। ତ ଆଜି କାହିଁକି ସୁଟ୍ କରୁ କରୁ ପଲେଇ ଆସିଲା। ତ ଡେଲି ସେ ପ୍ରେ କରସନ୍। ଆମର୍ ସାଇବାବାଙ୍କର ବହୁତ ବଡ଼ ଆମ ଘରେ ତାର ଏଫେକ୍ଟ ଅଛି ଆଉ ମାନସନ୍ ସମସ୍ତେ, ମୋର୍ ଶାଶୁ ଘରେ ବି, ମା ଘରେ ବି ସମସ୍ତେ। ଭଗବାନ ଏକା ଆମକେ ଲାଗ୍ସି ଯେ ଆମର୍ ଯୋଡ଼ି, ମୋର୍ ଆର୍ ମୋର୍ ହଜବେଣ୍ଡର ଯୋଡ଼ି ସାଇବାବା ଏକା ବନେଇଲେ, ମିଶେଇଲେ, ଆଉ ମୋର୍ ଛୁଆକେ ବି ସେ ହିଁ ଦେଇଛନ୍। ତ ବହୁତ ବହୁତ ବିଶ୍ୱାସ ଅଛି ଆମର୍ ତାଙ୍କର। ଆଉ ମୁଇଁ ନିଜକେ ଯେତେବେଲେ ଦେଖୁଛେ, ବହୁତ ବହୁତ ଅଡ଼୍ ଲାଗୁଛେ ମତେ ମୋର୍ ଚେହେରା। ଏକ ତ ତେଲ୍ ଲଗଉଛେ, ଥଣ୍ଡା ଲାଗି ମୁଇଁ ହେୟାର୍ ୱାଶ୍ କରି ନାଇଁ ପାରବାର୍ ବେଶୀ। ଦୁଇରେ ହେଲ୍ଥ ହେଇଯାଇଛେ ଟିକେ ଯେ ଫ୍ୟାଟ୍ ଦେଖାଯାଉଛେ ମୁହଁ, ମାନେ ବହୁତ ଅଡ଼୍ ଲାଗୁଛେ। ଆଗର ଏନ୍ତା ଚେହେରା ନାଇଁ ନା। ହଉ, ଫେଜ୍ ଗୋଟେ ଗୋଟେ ଥିସି ଲାଇଫ୍ର, ତ ଏବର ଫେଜ୍ ଏଇଟା ଏକା। ତ ଚେହେରା ତ ଫିର୍ ଥରେ ମୁଇଁ ଠିକ୍ କରିପାରବି। ବାସ୍ ଏବର ଫେଜ୍ ଯେନ୍ଟା, ଟାଇମ୍ ଯେନ୍ଟା, ସେଟା ମୁଇଁ ଏନ୍ଜୟ କରବାର୍ ଲାଗି ଚାହୁଁଛେ। ଧୀରେ ଧୀରେ ସବୁ ଠିକ୍ ହେଇଯିବା। ଆଉ ବାଲ୍ ବି ଏତେ ଝଡ଼ୁଛେ ଯେ ବୋଧେ ବହୁତ ଦିନ ତକ୍ ଏନ୍ତା ନାଇଁ ରହେ। ଆଉ ମାନେ ଯେତେ ତ ପତଲା ହେଲା ନା, ଆହୁରି ପତଲା ହେଇଯିବା। ତାର ପୂର୍ବରୁ ମୁଇଁ କାଟିଦେବି, ଦେଖିବି। ଆଉ ମାସେ 2 ମାସ ଯଦି ନାଇଁ କମଲା ତ ମୁଇଁ ବାଧ୍ୟରେ କାଟିଦେବି, ଛୋଟ କରିଦେବି। ଆଉ ପତଲା ଲାଞ୍ଜ ଏମିତି ବାଲ୍ ଭଲ୍ ନାଇଁ ଲାଗେ। ଇଆଡ଼େ ତ ପତଲା ହେଇଗଲା ନା, ହେନ୍ତି ବି ମୋଟା, ମାନେ ୱେଟ୍ ଗେନ୍ ବହୁତ ଅଧିକା ହେଇଛେ। ତ ମୋତେ ଆଟଲିଷ୍ଟ 8 kilo, 7 to 8 kilo କମ୍ କରବାର ଅଛି। ଏବେ ପସିବୁଲ୍ ନାଇଁ ସେ ପୁଅ ଫିଡ଼୍ କରୁଛି ମୋର୍ନୁ, ତ ସେଇ ହିସାବରେ ମୋର୍ ବଡ଼ିକେ ବି ଖାନା ଦରକାର। ଆଉ ମୁଁ ଖାଉଛି, ମୋତେ ବହୁତ ଭୋକ ଲାଗ୍ସି, ସେଥିର୍ଲାଗି ଖାଉଛି। ତ ଏବାର ଲାଗି ପସିବୁଲ୍ ନାଇଁ ସେ ଡାଏଟ୍ ଠିକ୍ ସେ ଫଲୋ କରବାରଟା, ରାଇଟ୍ ଡାଏଟ୍ରେ ରହିବାରଟା। ଯାହା ମୋତେ ଇଚ୍ଛା ହେଲା, ଯେନ୍ ଟାଇମ୍ରେ ଯାହା ମିଳିଲା, ମୁଁ ସବୁ ଖାଉଛେ। ହେନ୍ତା କିଛି ପର୍ଟିକୁଲାର ନାଇଁ ନା ମୁଁ ଫଲୋ କରି ନାଇଁ ପାରବାର୍। ଯାଉ କିଛି ଟାଇମ୍, ଆଉ କିଛି ମାସ ପରେ ତ ବାହାରର କିଛି କିଛି ତାକେ ଦିଆ ହେବା ନା, ବିସ୍କେଟ୍ ସେରେଲାକ୍ ସବୁ ଖାଇବାଟା ଷ୍ଟାର୍ଟ କରିଦେବା ଆଉ 2-4 ମାସ ପରେ। ତ ମାନେ ଯେନ୍ ମୋର୍ନୁ ଫିଡ଼୍ କରୁଛେ ହେଟା ବି କମିଗଲେ ମେ ବି ମୋତେ ଭୋକ ବି କମ୍ ଏକା ହେବା ଭାବୁଛେ ମୁଇଁ। ତାପରେ ଦେଖ୍ମା ଧୀରେ ଧୀରେ। ଏବର୍ ଲାଗି ଏନ୍ତା ଚାଲୁ। ଆଉ ଏ ଟାଇମ୍ ମୋର୍ ଲାଇଫ୍ରେ ଆଉ ନାଇଁ ଆସେ ନା, ତ ଇଟା ଏବର୍ ଲାଗି ବେଷ୍ଟ।
ଆଉ ମୁଁ ଶୁଣିଥିଲି ଯେ ବ୍ରେଷ୍ଟ ଫିଡ୍ କରେଇଲେ ଆକ୍ଚୁଆଲି ୱେଟ୍ ରିଡ୍ୟୁସ୍ ହେସି, ବହୁତ ଜଣ ପତଲା ହେଇଯାଏସନ୍ ଡେଲିଭରି ପରେ ବି। କିନ୍ତୁ ନା କାଣା ହେସି, ତମେ ଯଦି ରାଇଟ୍ ଆମାଉଣ୍ଟର ଖାଉଛ ଆଉ ସଫିସିଏଣ୍ଟ ଖାଉଛ, ତ ଏତେ ରିଡ୍ୟୁସ୍ ନାଇଁ ହୁଏ, ଓଲଟା ଗେନ୍ ହେଇଯାଏସି। ଆଉ କାଣା ହେସି, କେତେ ତୁମର ବଡି କେତେ କ୍ୟାଲୋରି ବର୍ନ କରୁଛି କ୍ଷୀର ତିଆରି କରବାର୍ ଲାଗି, ଆଉ ତାର୍ ସାଙ୍ଗେ ତୁମର ଡେଲିର ଆକ୍ଟିଭିଟି କାଣା କାଣା କରୁଛ, ଏସବୁ ଡିପେଣ୍ଡ କରୁଛେ। ତ ଏକ୍ସଟ୍ରା ଆମର୍ ବଡ଼ିରୁ 500 to 800 calorie burn ହେସି କ୍ଷୀର ତିଆରିରେ, କାହାର କେତେ ମାନେ କ୍ଷୀରର ସପ୍ଲାଏ ହିସାବରେ। ତାର୍ ବାଦ ଆକ୍ଟିଭିଟିଜ୍ ରେଗୁଲାର ଯାହା କରୁଛ, ତୁମେ ଘରର କାମ କରୁଛ, ଇଏ ସିଏ କରୁଛ ଅଧିକା, ତ ସେ ହିସାବରେ ଅଧିକା କ୍ୟାଲୋରି ବର୍ନ ହେସି, ତ ୱେଟ୍ କମି ଯାଏସି। ଆଉ ଯଦି ଯେନ୍ତାକି ବି ମୁଇଁ ଏତେ କିଛି ଫିଜିକାଲ୍ ଆକ୍ଟିଭିଟିଜ୍ ମୋର କିଛି ବି ନାଇଁ ନା, ମୁଁ କିଛି ନାଇଁ କରେ, ବାସ୍ ଛୁଆର କାମ ଆଉ ନିଜର ମାନେ କିଛି ନାଇଁ କରବାର୍ ସହିତ ସମାନ। ଯେତ୍କି ଟାଇମ୍ ତକ୍ ତ ମୁଇଁ ଘରେ ଅଛେ, ତ ଚଲି ଯାଉଛେ ହେନ୍ତା। ତ ହେଥିର୍ଲାଗି ମେ ବି ମୋର ଅଧିକା ୱେଟ୍ ଗେନ୍ କରି, ମାନେ ୱେଟ୍ ଗେନ୍ ଅଧିକା ହେଇଗଲା। ଉଠିଗଲା, ଶୋଇଛି।
ମଶା ତାଙ୍କର ଖାଇଥିଲା ସେଟା
ହଁ, ମଶା ଖାଇଛି। କଳା
ଗୋଟେ ଅଲଗା।
ବୁଢ଼ା ମାନେ ଆଉ ଅଲଗା କାହାର ପିଲା ମେଲା ମେଲା ଦେଖାଯାଉଛି, ଲଗେଇ ଦଉଛି। ତାରଟା ନେଇ ପାଇଲି ବାବୁଟା ହିମାଲୟର, ତ ଫେସେସ୍ କେନାଡ଼ାର କାଜଲ ଲଗେଇବା ସେ ଏବେ। ଆଖିରେ ତ ନାଇଁ ଲଗେ, ଖାଲି ଟୀକା ଗୋଟେ ଲଗାବାର କଥା, ଲଗେଇଦେମା। ତ ଦିନ ଯାକ ତାକେ ମୁଇଁ କଲା ନାଇଁ ଲଗେଇ, ଟୀକା ନାଇଁ ଲଗେଇଥି, ମାନେ ନେଇ ଦେଖଉଥି ଆକ୍ଚୁଆଲି, ଶୁଇ ବି ନେଇଥି ସେ ଠିକ୍ସେ। ତ ସନ୍ଧ୍ୟାରେ ତାର୍ ବାପା କହିଲେ ଯେ ମୁହଁ ଟିକେ ଅଲଗା ଅଲଗା ଲାଗୁଛେ, ଲଗେଇଦେ। ତ ଏବେ ମୁଇଁ ଲଗେଇଦେଲି ଆଉ ବସିକିନା ଚା ପିଉଛୁ। ସେ ବାବୁକେ ଧରିଛନ୍, ଅଧା ନିଦିଆ ହେଇଛେ, ତ ତାକେ ଧରିଛନ୍। ଆଉ ଯେନ୍ତାକି ଆପଣମାନେ ଦେଖିଲେ, ମା ତ ସନ୍ଧ୍ୟା ଦଉଥିଲେ, ତ ମୁଇଁ ମାକେ ୱେଟ୍ ନାଇଁ କରିନା ଆଜି ଚା ପିଇଦେଲି। ଆଉ ଏଇଟା 5:30, 6 ପାଖାପାଖି ଟାଇମ୍ର ଏଇଟା, ମାନେ ଟାଇମ୍ ଆକ୍ଚୁଆଲି 5:30ରୁ 6 ହେଇଛେ। ଆଉ ଲମ୍ବା କାଣା ଭିଡ଼ିଓକେ କରିବି, ମୁଇଁ ଏଇ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେ। ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖା ହେବି ଆଉ ଥରେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye, take care.